ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡିଓକୁ। ଆଜି ତ ଭାଇ ଭଉଣୀ ଟିକେ ଜଲ୍ଦି ଜଲ୍ଦି ଉଠିତେ ପଡିଲା। ଜଲ୍ଦି ଜଲ୍ଦି ଉଠି ନିଜର ନିତ୍ୟକର୍ମ ସାରି ଭାଇ ଭଉଣୀ ପୁରା ଫଟାଫଟ ବାହାରି ପଡିଲୁ। ଏତେ ସକାଳୁ ମାନେ 5:30 ବି ହେଲାଣି, ପୁରା କୁହୁଡି ଯେ ବାଟରେ ତାର ରୋଡ ଦେଖାଉନି, ଏତେ ପୁରା କୁହୁଡି ପଡୁଛି। ଆପଣ ଭାବୁଛନ୍ତି କି ଏତେ ସକାଳୁ ଭାଇ ଭଉଣୀ ବାହାରିକି କୁଆଡେ ଚାଲିଲୁ? ଆଜି ଟିକେ ଗାଁକୁ ଚାଲିଲୁ, କାରଣ ମୋ ବାହାର ଆଜି ଦ୍ୱିତୀୟ ଶ୍ରାଦ୍ଧ, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ଯାଇତେ ପଡିଲା। ପଡୁଛି ଯେ ପୁରା ଚୁଟି ଫୁଟି ଓଦା ହେଇଗଲାଣି। ନର୍ମାଲି ତୁମେ ଦେଖୁଥିବ ଯେ ତମର ଯେତେବେଳେ ନିଦ ଭାଙ୍ଗିବା କଥା ଭାଙ୍ଗୁଥିବ, କିନ୍ତୁ କୁଆଡେ ଯିବା କଥା ହେଲେ ନହେଲେ କିଛି ଗୋଟେ ପ୍ରୋଗ୍ରାମ ହେଲେ ପୁରା ଲେଟ୍ ହେଇଯିବ, ନିଦ ଭାଙ୍ଗିବନି। ସେଥିପାଇଁ ମୋ ଭାଇ ବା ମୋର ନିଦ ଭାଙ୍ଗିଯାଏ 5ଟା ବେଳେ। ମୋ ଭାଇ ତ କହିଲା ତୁ ମତେ ଡାକି ତ, ମୁଁ କହିଲି ମୋ ଉପରେ ଭରସା କର ନା, କେତେବେଳେ କଣ ଶୋଇ ପଡିଥାନ୍ତି ସଇଲା। ସେଥିପାଇଁ ଭାଇ ତାର ଆଲାରାମ ଦେଲା। ମୋର ତ ବହୁତ ପତଳା ନିଦ, ସେଥିପାଇଁ ଟିକେ ଆଲାରାମ ବାଜି ମୋ ନିଦ ଭାଙ୍ଗି। ଟିକେ ଜଲ୍ଦି ଜଲ୍ଦି ଆସିବେ ବୋଲି ଟିକେ ବେଣୁସୁ ଆସିତେ ପଡିଲା। ଆଉ ତାପରେ ସକାଳୁ ଆସିବାକୁ ଗାଧେଇ ପାଧେଇକି ଆଇଲା ବେଳକୁ ଥଣ୍ଡାର ପୁରା ତଣ୍ଟି ଫଣ୍ଟି ଆଉ ଟୋଟାଲ ଖୋଲୁନି, ଏତେ ଜୋର ଥଣ୍ଡା ହେଇଗଲାଣି। ଗାଁ ପାଖାପାଖି ଧରିନେଲୁଣି, ଆଉ ପହଞ୍ଚିବା ଆଉ ଅଳ୍ପ ସମୟ ରହିଲା। ଆପଣ ଗାଁ ଦେଖିବେ, ପ୍ଲିଜ କମେଣ୍ଟ କରିବେ ଏଇଟା କୋଉ ଗାଁ ବୋଲି। ଆଉ ତ ଅଳ୍ପ ସମୟ ରହିଲା, ପହଞ୍ଚିବ ଏଇଖିଣା। ଆମ ଝିଅ ତାର କାମ କରି କରି ପୁରା ଥକି ହେଲାଣି, ଏଇ ପାଣି ପିଇଦେଲାଣି। ଏଠି ଟଭା ହେଇଛି ଆଉ ଏଠି ହେଲା ମୌସୁମୀ ହେଇଛି। କିଏ ଖାଇଛନ୍ତି ପ୍ଲିଜ କମେଣ୍ଟ କରିବେ। ବେଜିତି କରିଦଉଛି। ତାର ବାତା ବି ଛିଡେଇକି ନେଇ ଆଇଲାଣି।
ହଁ, ଘର।
ଚାରିଟା କୁରକୁରି ଖାଇସାରିଲାଣି, ପୁଣି କୁରକୁରି ବିସ୍କୁଟ। ଧନ ଅନେଇଲେ ପଡ଼ି ଅନଉନୁ ଟିକେ। ଆଁ ପଡ଼ିବୁ। ବିସ୍କୁଟ ପୁଣି କୁରକୁରି ନେଇକି ଆଇଲାଣି। ଚାଲ ଚାଲନୁ। ପଡ଼ିବୁ। କୋଉଠି ନନା ତ ଏଠି ବସିଛନ୍ତି। ହଉ ଚାଲ ନମ କରିବା। ପୂଜା ତ ଏବେ ଷ୍ଟାର୍ଟ ହେଇଗଲାଣି। ତୁ କୁଆଡେ ଆଇଲୁ? କାହିଁକି ପୂଜା କରିବୁନି କି? କାହିଁକି? କେତେଟା କୁରକୁରି ଆଜି ଖାଇଲୁଣି? କେତେଟା କୁରକୁରି ଖାଇଲୁଣି? ଚାରିଟା ଖାଇଲୁଣି ପା? ଚାରିଟା ଖାଇଛୁ। ଚାଲିଲୁ ଘରକୁ। ନନା ତ ଆମକୁ ମାନେ 6ଟା ବେଳେ କହିକି ଏକଦମ ଲଗେଇଦେଲେ 12ଟା 1। ଏଠି କାମ ସାରିକି ଚାଲି ଆସିଲୁ। ବୋଉ ତାର ରୋଷେଇ କରିଦେଲା, ମୁଁ ତ କଟାକଟି କରିଦେଲି, ମୁଁ ତ ରୋଷେଇ ଫୋଷେଇ କିଛି କଲିନି। ଆଉ ଖାଇ ଖୁଇକି ପଳେଇ ଆସିଲୁ। ବର୍ଷା ଆସିଲାଣି ସେ ବେଶୀ ସମୟ ବି ରହିହବନି। ମୁଁ ତ ଘରକୁ ଯିବିନି। ଝିଅ ପୁରା ମୋ ଜୋତା ନେଇକି ଲୁଚେଇ ଦେଇଥିଲା, କହିଲା ତମେ ଆଜି ମାଉସୀ ଯିବନି। ପୁଣି ତାକୁ କେତେ କହିଲେ କୋଉଠି ରଖିଥିଲା ଲୁଚେଇକି, ପୁଣି ଖୋଜିକି ଆଣିଲି। ଆମେ ତ ଆସିଲା ବେଳକୁ ସେପଟରୁ ଜମାରୁ ବର୍ଷା ଥିଲାନି, ଏପଟ ମାନେ ଏତେ ଜୋର ବର୍ଷା ହେଇଛି, ଆପଣ ମାନେ ଦେଖିପାରୁଥିବେ, ପୁରା ନାଦି ଦେଇଛି ଏପଟ। ଆପଣଙ୍କୁ ଆଗ ରାସ୍ତାରେ ଦେଖେଇକି ଆସିଲି, ସେଠି କେତେ ଜୋର ମେଘ ହେଇକି ପୁରା ପାଣି ଠିଆ କରିଦେଇଥିଲା। ଏପଟେ ଏତେ ଜୋର ଖରା ହଉଛି। ଘର ପାଖାପାଖି ଧରିନେଲୁଣି। ବୋଉ କହୁଥିଲା ରହିତେ, ଆଉ ଭାଇ ତ ଯାଜପୁର ଯିବ, ସେଥିପାଇଁ ରହିହବନି, ସେଥିପାଇଁ ପଳେଇ ଆସିଲି। ଆଉ ମୋ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ନେକ୍ସଟ।